ବିଦା ହେଲେ ପୁଲିସ ଡିଜି ବିଜୟ ଶର୍ମା। ବିଜୟଙ୍କ ସ୍ଥାନରେ ଅଭୟ ହେବେ ରାଜ୍ୟର ପରବର୍ତ୍ତୀ ପୁଲିସ ଡିଜି। ବର୍ତ୍ତମାନ ସେ ଡେପୁଟେସନରେ ଥିବାରୁ ସତ୍ୟଜିତ ମହାନ୍ତିଙ୍କୁ ମଧ୍ୟବର୍ତ୍ତୀକାଳୀନ ପୁଲିସ ଡିଜି ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ବୁଧବାର ରାତିରେ ସେ ନିଜ ବାସଭବନରେ ଔପଚାରିକ ଭାବରେ ନୂଆ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି। ଆଜି ସେ ବିଧିବଦ୍ଧ ଭାବରେ କଟକର ପୁଲିସ ମୁଖ୍ୟାଳୟରେ ଶପଥ ଗ୍ରହଣ କରିବେ। ସରକାରୀ ଚିଠି ଜରିଆରେ ପୁଲିସ ମୁଖ୍ୟାଳୟରୁ ଏନେଇ ସୂଚନା ଦିଆଯାଇଛି। ଡେପୁଟେସନରୁ ଫେରିବା ପରେ ଆଇପିଏସ୍ ଅଭୟ ରାଜ୍ୟ ପୁଲିସର ମହାନିର୍ଦ୍ଦେଶକ ଦାୟିତ୍ୱ ନେବେ। ସେପଟେ ବିଜୟ କୁମାର ଶର୍ମାଙ୍କୁ ପୁଲିସ ଡିଜି ପଦରୁ ହଟାଇବା ପରେ ଗୃହ ବିଭାଗ ଓଏସ୍ଡିର ଦାୟିତ୍ୱ ଦିଆଯାଇଛି। ସେପରି ସୁନୀଲ ରାୟଙ୍କୁ ହୋମଗାର୍ଡ ଓ ଅଗ୍ନିଶମ ଡିଜି ଦାୟିତ୍ୱ ମିଳିଛି। ସତ୍ୟଜିତ ମହାନ୍ତି ମଧ୍ୟବର୍ତ୍ତୀକାଳୀନ ଡିଜି ସହିତ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ସମ୍ଭାଳିବେ। 1988 ବ୍ୟାଚର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି। ରାଜ୍ୟର ପୂର୍ବତନ ପୋଲିସ ମୁଖିଆଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଗ୍ନିଶମ ଡିଜି ଦାୟିତ୍ୱରେ ଥିବା ବିଜୟ କୁମାର ଶର୍ମା ପଦରେ ଥାଇ ଅଗ୍ନିଶମ ନିରାପତ୍ତା ପ୍ରମାଣପତ୍ର ଦେବାରେ ଅନିୟମିତତା କରିଥିବାର ଅଭିଯୋଗ ଆସିଛି। ଦୀର୍ଘ ଦିନ ଧରି ଫାଇଲ୍ ପଡ଼ି ରହୁଥିବା ନେଇ ଶର୍ମାଙ୍କ ବିରୋଧରେ ରହିଛି ଅଭିଯୋଗ। ଏହାପରେ ରାଜ୍ୟ ସରକାର ବିଜୟ ଶର୍ମାଙ୍କ ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଶର୍ମାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ 3 ଜଣିଆ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। କମିଟିରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ଏବଂ ଗୃହ ବିଭାଗର ସଚିବ ଅଛନ୍ତି। ଆରପି ଶର୍ମାଙ୍କ ପରେ ମଧ୍ୟବର୍ତ୍ତୀକାଳୀନ ପୁଲିସ ଡିଜି ଦାୟିତ୍ୱରେ ଥିଲେ ବିଜୟ କୁମାର ଶର୍ମା। ତ ଆପଣ କଟକର ପୁଲିସ ମୁଖ୍ୟାଳୟର ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଅନ୍ତରୀଣ ପୁଲିସ ମହାନିର୍ଦ୍ଦେଶକ ଭାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ବରିଷ୍ଠ ପୁଲିସ ଅଧିକାରୀମାନେ ଯେଉଁମାନେ ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି, ସେମାନେ ସ୍ୱାଗତ କରି ସତ୍ୟଜିତ ମହାନ୍ତିଙ୍କୁ ମୁଖ୍ୟାଳୟ ଭିତରକୁ ପାଛୋଟି ନେଉଛନ୍ତି। ସତ୍ୟଜିତ ମହାନ୍ତି ପୂର୍ବରୁ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସର କମିଶନର ଭାବରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ଏବଂ ବିଜୟ କୁମାର ଶର୍ମାଙ୍କୁ ହଟେଇ ତାଙ୍କ ଜାଗାରେ ସତ୍ୟଜିତ ମହାନ୍ତିଙ୍କୁ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। ଯେହେତୁ ନୂଆ ଡିଜି ଭାବରେ ଯାହାଙ୍କୁ ଦାୟିତ୍ୱ ମିଳିଛି ଅଭୟ, ବର୍ତ୍ତମାନ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୁଲିସ ଏକାଡେମୀରେ ନିର୍ଦ୍ଦେଶକ ଭାବରେ ସେ ଅବସ୍ଥାପିତ ଅଛନ୍ତି। ତେଣୁ ସେଠାରୁ କାର୍ଯ୍ୟଭାରରୁ ଅବ୍ୟାହତି ନେଇ ସେ ଯେତେବେଳେ ଓଡ଼ିଶା ଫେରିବେ, ଓଡ଼ିଶା ପୁଲିସର ମୁଖ୍ୟ ଭାବରେ ବା ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବେ। କିନ୍ତୁ ସେ ଆସି ନିଜ କାର୍ଯ୍ୟରେ ଯୋଗଦାନ କଲା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ଭାବରେ ବା ପୁଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ସମ୍ଭାଳିବେ। ପୁଲିସ ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି ସତ୍ୟଜିତ ମହାନ୍ତି। ଆଜି ବିଧିବଦ୍ଧ ଭାବରେ ସେ ଡିଜି ଭାବରେ, ପୁଲିସ ମହାନିର୍ଦ୍ଦେଶକ ଭାବରେ ଅନ୍ତରୀଣ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ବିଜୟ କୁମାର ଶର୍ମା ଅନ୍ତରୀଣ ଦାୟିତ୍ୱ ନେଇଥିଲେ, କିନ୍ତୁ ତାଙ୍କ ବିରୋଧରେ କିଛି ଅଭିଯୋଗ ଆସିବା ପରେ ଭୀଷଣ କ୍ଷୁବ୍ଧ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳ ତାଙ୍କୁ ପଦଭାର ଛାଡ଼ିବା ପାଇଁ କୁହାଯାଇଥିଲା ଏବଂ ଗୃହ ବିଭାଗର ଓଏସ୍ଡି ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି ବିଜୟ ଶର୍ମାଙ୍କୁ। ଅଭୟ ପୁଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ବା ତାଙ୍କ ନାଁ ଘୋଷଣା କରାଯାଇଛି, କିନ୍ତୁ ସେ ହାଇଦ୍ରାବାଦର ନ୍ୟାସନାଲ ପୁଲିସ ଏକାଡେମୀରେ କାର୍ଯ୍ୟରତ ଥିବାରୁ ନିର୍ଦ୍ଦେଶକ ଭାବରେ ସେ ପଦଭାର ଗ୍ରହଣ କରିବା ପର୍ଯ୍ୟନ୍ତ ଅନ୍ତରୀଣ ଡିଜି ଭାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱରେ ରହିବେ। କଟକରେ ଥିବା ପୁଲିସ ମୁଖ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ପୂର୍ଣ୍ଣକାଳୀନ ଡିଜି ଯାହାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି ଅଭୟ, ସେ ଆସି କାର୍ଯ୍ୟଭାର ଗ୍ରହଣ କରିବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଅନ୍ତରୀଣ ଦାୟିତ୍ୱରେ ରହିବେ।
ରାଜ୍ୟ ପୁଲିସ ମୁଖ୍ୟାଳୟ ଯାହା କଟକରେ ଅବସ୍ଥିତ, ତାର ଚିତ୍ର ସାମ୍ନାକୁ ଆସୁଛି। ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଆସନ ଗ୍ରହଣ କରୁଛନ୍ତି ସତ୍ୟଜିତ ମହାନ୍ତି ଏବଂ ତତ୍କାଳ ଗତକାଲି ଅଧଘଣ୍ଟା ଭିତରେ ତାଙ୍କୁ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଜ ବାସଭବନରେ ହିଁ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ପ୍ରଥମ ଥର ପାଇଁ କାର୍ଯ୍ୟାଳୟକୁ ଆସିଛନ୍ତି ସତ୍ୟଜିତ ମହାନ୍ତି। ରାଜ୍ୟ ପୁଲିସର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଅନ୍ତରୀଣ ଦାୟିତ୍ୱ। ଗଣମାଧ୍ୟମକୁ କିଛି ନିଶ୍ଚିତ ସମ୍ବୋଧିତ କରିବେ ବର୍ତ୍ତମାନ ସମୟରେ। କ'ଣ ରହୁଛି ତାଙ୍କର କମ୍ ସମୟର କାର୍ଯ୍ୟକାଳ ଭିତରେ ଦାୟିତ୍ୱ, କେମିତି ପୋଲିସକୁ ସେ ପରିଚାଳନା କରିବେ, ପୋଲିସ ବିଭାଗକୁ, ଏ ସମ୍ପର୍କରେ ସେ ଗଣମାଧ୍ୟମକୁ କହିବା ପାଇଁ ଯାଉଛନ୍ତି।
ମୁଁ ଟିକେ କ୍ୟାମେରା ଅଫ୍ ମୁଁ କହିଲା ପରେ
କଟକ ସ୍ଥିତ ପୁଲିସ ମୁଖ୍ୟାଳୟର ଚିତ୍ର। ଅନ୍ତରୀଣ ପୁଲିସ ମହାନିର୍ଦ୍ଦେଶକ ଭାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଔପଚାରିକ ଭାବରେ ପ୍ରଥମ ଥର ପାଇଁ ସେ ଅଫିସ ବା କାର୍ଯ୍ୟାଳୟକୁ ଆସିଛନ୍ତି।
Somebody can ask any question. ଗୋଟିଏ ଇଏ ଦାୟିତ୍ୱ କେବଳ ଗୋଟିଏ ଇଣ୍ଟରିମ୍ ବ୍ୟବସ୍ଥା ହିସାବରେ ସରକାର ଅର୍ଡ଼ର କରିଛନ୍ତି। ମୁଁ ମୋର ସବଷ୍ଟାଣ୍ଟିଭ ପୋଷ୍ଟିଂ ଡିଜି ଇଣ୍ଟେଲିଜେନ୍ସ ହିସାବରେ ଅର୍ଡ଼ର ହେଇଛି। ତେଣୁ ସରକାର ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରିବି। ତା ଛଡ଼ା ଯେହେତୁ ମୁଁ ନୂଆ ଡିଜି ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ତରୀଣ ବ୍ୟବସ୍ଥାର ହିସାବରେ ମୁଁ କାର୍ଯ୍ୟକାରୀ ଡିଜି ହିସାବରେ ରହୁଛି, ତେଣୁ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ରହିବ ସେଇ ବିଷୟରେ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଆମେ ସେଇ ଅନୁସାରେ ପୁଲିସ କାର୍ଯ୍ୟ କରିବୁ। ଧନ୍ୟବାଦ।
ଛୋଟ ପ୍ରତିକ୍ରିୟା ରଖିଛନ୍ତି ନୂଆ ପୋଲିସ ଡିଜି। ସେ କହିଛନ୍ତି ଯେ ଅନ୍ତରୀଣ ଦାୟିତ୍ୱରେ ସେ ଅଛନ୍ତି, ଆଇନ ଶୃଙ୍ଖଳା ରକ୍ଷା ତାଙ୍କର ପ୍ରାଥମିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବ। ସେ ଇଣ୍ଟେଲିଜେନ୍ସ ବା ଗୁଇନ୍ଦା ବିଭାଗର ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ନୂଆ ଡିଜି ଅଭୟ ଆସିବା ପର୍ଯ୍ୟନ୍ତ ଅନ୍ତରୀଣ ଦାୟିତ୍ୱରେ ସେ ରହୁଛନ୍ତି। ତେଣୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ନିଜ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ଏବଂ ତା ସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ଠିକ୍ ରହିବ ସେ ଦିଗରେ ସେ ଯତ୍ନବାନ ହେବେ ବୋଲି ତଥ୍ୟ ରଖିଛନ୍ତି। ଆଜି ପ୍ରଥମ ଥର ପାଇଁ ପୁଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଆସିଲା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପୋଲିସ ମୁଖ୍ୟାଳୟକୁ ପାଛୋଟି ଆଣିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସତ୍ୟଜିତ ମହାନ୍ତି ନିଜର କାର୍ଯ୍ୟଶୈଳୀ ପାଇଁ ବେଶ ପ୍ରଶଂସିତ ହୋଇଛନ୍ତି। କଟକ, ଭୁବନେଶ୍ୱରର ବା କମିଶନରେଟ୍ ପୋଲିସର କମିଶନର ଭାବରେ ମଧ୍ୟ ବେଶ ପ୍ରଶଂସନୀୟ ଥିଲା ତାଙ୍କର କାର୍ଯ୍ୟକାଳ ଏବଂ ସତ୍ୟଜିତ ମହାନ୍ତି କଟକରେ ପୋଲିସ ମୁଖ୍ୟାଳୟରେ ପହଞ୍ଚି ଆଜି ପ୍ରଥମ ଦିନର କାର୍ଯ୍ୟ ଆରମ୍ଭ କରିଛନ୍ତି।
ସାମୟିକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯେତିକି ସମୟ ତାଙ୍କ ପାଖରେ ଅଛି ତାର ସେ ସଠିକ୍ ବିନିଯୋଗ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ଦିଗରେ ଅଧିକ ଗୁରୁତ୍ୱାରୋପ କରିବେ ବୋଲି କହିଛନ୍ତି। ପୂର୍ଣ୍ଣକାଳୀନ ଡିଜି ବା ଯାହାକୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଅନୁପସ୍ଥିତିରେ ବା ସେ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ କିଛି ସମୟ ଲାଗିବା ପାଇଁ ଯାଉଛି। ତେଣୁ ସତ୍ୟଜିତ ମହାନ୍ତିଙ୍କୁ ଅନ୍ତରୀଣ ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ନୂଆ ଡିଜି ଅଭୟ ଆସି କାର୍ଯ୍ୟରେ ଯୋଗ ଦେବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଏ ଦାୟିତ୍ୱରେ ରହିବେ। ବିଜୟ କୁମାର ଶର୍ମାଙ୍କ ବିରୋଧରେ କିଛି ଦୁର୍ନୀତି ଅଭିଯୋଗ ଆସିବା ପରେ, କିଛି ସାଂଘାତିକ ଅଭିଯୋଗ ଆସିବା ପରେ ତତ୍କାଳ ତାଙ୍କୁ ଅପସାରିତ କରାଯାଇଛି ଅନ୍ତରୀଣ ପୁଲିସ ଡିଜି ପଦରୁ। କଟକ ପୁଲିସ ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। ୟା ପୂର୍ବରୁ ମଧ୍ୟ ବିଜୟ କୁମାର ଶର୍ମା ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ପୁଣି ଥରେ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି ସତ୍ୟଜିତ ମହାନ୍ତିଙ୍କୁ। ସତ୍ୟଜିତ ମହାନ୍ତିଙ୍କର କାର୍ଯ୍ୟକାଳ ଖୁବ୍ ସୀମିତ ବର୍ତ୍ତମାନ ସମୟରେ, କାରଣ ଅଭୟ ପୂର୍ଣ୍ଣକାଳୀନ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କଲା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଏ ଦାୟିତ୍ୱରେ ରହିବେ। କିନ୍ତୁ ତାରି ଭିତରେ ସେ ଆଇନ ଶୃଙ୍ଖଳା ରକ୍ଷାକୁ ଅଧିକ ଫୋକସ୍ କରିଛନ୍ତି। ଛୋଟ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି ଯେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେ ଆଇନ ଶୃଙ୍ଖଳା ରକ୍ଷା ଉପରେ ଅଧିକା ଗୁରୁତ୍ୱାରୋପ କରିବେ। ତ କେମିତି ଥିଲା ଆଜି ପ୍ରଥମ ଦିନର ପ୍ରଥମ କିଛି ସମୟ ସତ୍ୟଜିତ ମହାନ୍ତିଙ୍କର ପୁଲିସ ମୁଖ୍ୟାଳୟରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଠିକ୍ ସମୟରେ ଆସିଥିଲେ ଏବଂ ଯେଉଁ ଆନୁଷ୍ଠାନିକ ଭାବେ ଯେଉଁ ଦାୟିତ୍ୱ ଗ୍ରହଣ କରିବା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ହୋଇଥିଲା। ତାପରେ ସମସ୍ତଙ୍କ ସହିତ ସେ କରମର୍ଦ୍ଦନ କରି ଯେଉଁ ବରିଷ୍ଠ ଆଇପିଏସ୍ ଅଫିସରମାନେ ଅଛନ୍ତି ସେମାନଙ୍କ ସହିତ କରମର୍ଦ୍ଦନ କରିଥିଲେ ଏବଂ ବର୍ତ୍ତମାନ ଆଉ କିଛି ସମୟ ଭିତରେ ସେ କିଛି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳୁଛି। ତେବେ ସଂଗ୍ରାମ, ଯାହା ଆପଣ କହୁଥିଲେ କି ଡିଜି ଭାବେ ତାଙ୍କର ଅବଧି ଖୁବ୍ କମ୍ ସମୟ ରହିବ, ତେଣୁ ଆଜି ଗଣମାଧ୍ୟମ ମଧ୍ୟ ଏକ ସଂକ୍ଷିପ୍ତ ଉତ୍ତରରେ ସେ କେବଳ ଏତିକି କହିଛନ୍ତି କି ମୁଁ ଅଳ୍ପ ସମୟ ପାଇଁ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରୁଛି ଏବଂ ଏହି ସମୟରେ ମୋର ପ୍ରମୁଖ କାମ ରହିବ କି ସମସ୍ତ ପୋଲିସ ଅଫିସରଙ୍କ ସହିତ ଆଲୋଚନା କରି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ସୁଦୃଢ଼ ରହିବ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଯେପରି ଦେଖା ନ ଦେବ। ତେଣୁ କେଉଁଠି ନା କେଉଁଠି ଗୋଟିଏ କଥା ଆମେ କହିପାରିବା, ଯେଉଁ ସମୟ କମ୍ ସମୟ ଅବଧି ରହିଛି, ସେ କମ୍ ସମୟ ଅବଧି ଭିତରେ ସେ ଗୋଟିଏ ଦିଗକୁ ଗୁରୁତ୍ୱ ଦେଇଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେଉ। ତେଣୁ ତାଙ୍କ ସେ ଯେତିକି ଦିନ କାର୍ଯ୍ୟକାଳ ରହିବେ କିମ୍ବା ଯେଉଁ କମ୍ ସମୟ ଅବଧି ମଧ୍ୟରେ ଆଇନ ଶୃଙ୍ଖଳାକୁ ସେ ଫୋକସ୍ କରିଛନ୍ତି। ତେଣୁ ଏ ନେଇ ବର୍ତ୍ତମାନ ସେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଏବଂ ଅନ୍ୟପଟେ ଯେହେତୁ ଗୁରୁ ଦାୟିତ୍ୱ ଇଏ ଗୋଟେ, ଯେହେତୁ ରାତି ଅଧିଆ ପରିବର୍ତ୍ତନ ହେଲା ଏବଂ ରାତିରେ ହିଁ ତାଙ୍କୁ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଆଜି ଯେହେତୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆନୁଷ୍ଠାନିକ ଭାବେ, ତେଣୁ ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦିଗ ପ୍ରତି ସେ ଦୃଷ୍ଟି ଦେଉଛନ୍ତି କି ନାହିଁ ତାହା ଦେଖିବାକୁ ରହିଲା। ତେବେ ଯାହା ଆଲୋଚନା ହେଉଥିଲା ଏବଂ ଯାହା ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ କି ବର୍ତ୍ତମାନ ଯେଉଁଭଳି ଏବେ ପରିସ୍ଥିତି ରହିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସେ ଗୁରୁତ୍ୱ ଦେବା ସହିତ ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ମଧ୍ୟ ରାଜ୍ୟ ପୋଲିସ ଆହୁରି ଅଧିକ ଉନ୍ନତି କରିପାରିବ ସେ ଦିଗରେ ମଧ୍ୟ ସେ ଆଲୋଚନା କରିବେ। ଏବଂ ଅଧିକ ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରିବାକୁ ଚାହୁଁଥିଲୁ, ସେ ସିଧାସଳଖ କହିଥିଲେ କି ବର୍ତ୍ତମାନ ତାଙ୍କର କେବଳ ଫୋକସ୍ ରହିବ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରେ ଯଦି ସେମିତି କୌଣସି ପରିସ୍ଥିତି ଉପୁଜୁଛି କିମ୍ବା ରାଜ୍ୟ ପୋଲିସର ଉନ୍ନତି ପାଇଁ ଆଉ କିଛି ଆବଶ୍ୟକ ପଡ଼ୁଛି ଏବଂ ତାଙ୍କର ସମୟକାଳ ଯେତିକି ଦିନ ଅଛି ସେହି ସମୟ ଭିତରେ ତାଙ୍କ ଦ୍ୱାରା ଯାହା ଯାହା ହୋଇପାରିବ ସେ ସେସବୁ କରିବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେଇଥିଲେ। ଏବଂ ଆଜି ଆଉ ଅଳ୍ପ କିଛି ସମୟ ଭିତରେ କିଛି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ଆଲୋଚନା କରିବେ। ତେବେ କେଉଁ ବିଷୟରେ ଆଲୋଚନା କରିବେ, କ'ଣ ଆଲୋଚନା କରିବେ ଏବଂ କିଛି ନୂଆ ରଣନୀତି ପ୍ରସ୍ତୁତ କରିବେ କି ନାହିଁ କିମ୍ବା ଅନ୍ୟାନ୍ୟ କୌଣସି ଦିଗ ପ୍ରତି ଦୃଷ୍ଟି ଦେବ କି ନାହିଁ ରାଜ୍ୟ ପୋଲିସ, ଏସବୁ ବିଷୟରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ସୌମ୍ୟରଞ୍ଜନ, ସତ୍ୟଜିତ ମହାନ୍ତି ଜଣେ ଦକ୍ଷ ଅଧିକାରୀ ଭାବରେ ଅନେକ ଗୁରୁ ଦାୟିତ୍ୱ ତୁଲେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଗୁଇନ୍ଦା ବିଭାଗର ଡିଜି ଦାୟିତ୍ୱରେ ଅଛନ୍ତି। ପୂର୍ବରୁ କଟକ ଭୁବନେଶ୍ୱର ଯେଉଁ ଅଛି ପୋଲିସିଂ ବ୍ୟବସ୍ଥା ତାର ମୁଖ୍ୟ ଭାବରେ ପୁଲିସ କମିଶନର ଭାବରେ ମଧ୍ୟ କମିଶନରେଟ୍ ପୁଲିସର ଦାୟିତ୍ୱ ତୁଲେଇ ସାରିଛନ୍ତି। କଟକ ସହରରେ ଅନେକ ଗୁରୁତ୍ୱ ଦାୟିତ୍ୱ ସେ ନେଇଛନ୍ତି, ସେଇଠି ବଡ଼ ହୋଇଛନ୍ତି। ତେଣୁ ପୁଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିବା, ପୁଲିସ ବିଭାଗର ନେତୃତ୍ୱ ନେବା କିଛି ଅସୁବିଧା ହେବ ନାହିଁ ଏକ। ଦୁଇ ନମ୍ବର କଥା, ଅନ୍ୟ ଅଫିସରମାନଙ୍କ ଭିତରେ, ଅନ୍ୟ ଅଧିକାରୀମାନଙ୍କ ଭିତରେ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ହେବାକୁ ନେଇ କ'ଣ ଚର୍ଚ୍ଚା ଓ ଆଲୋଚନା?
ଦେଖନ୍ତୁ, ଗୋଟେ କଥା ଆପଣ ଯେମିତି ସଂଗ୍ରାମ କହୁଥିଲେ କି ଯେହେତୁ ପୂର୍ବ ଅଭିଜ୍ଞତା ଅଛି, ପୂର୍ବ ଦକ୍ଷତା ଅଛି, ତେଣୁ ପୂର୍ବ ଅଭିଜ୍ଞତା ଏବଂ ପୂର୍ବ ଦକ୍ଷତାକୁ ଦେଖିଲେ ବର୍ତ୍ତମାନ ଏଇ ଦାୟିତ୍ୱ ଯେଉଁ ତାଙ୍କୁ ମିଳିଛି ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବେ ବୋଲି ଯାହା ଆଶା କରାଯାଇପାରେ। ପୋଲିସ ପବ୍ଲିକ ମିଟିଂ କୁହନ୍ତୁ, ପୋଲିସର ବସ୍ତି ପିଲାଙ୍କ ସହିତ ସମ୍ପର୍କ କୁହନ୍ତୁ କିମ୍ବା ପୋଲିସର ସ୍କୁଲ ପିଲାମାନଙ୍କ ସହିତ କିଭଳି ସମ୍ପର୍କ ଦରକାର, ଏସବୁ ଯେଉଁ ଯୋଜନା ତାଙ୍କରି ସମୟରେ ଆରମ୍ଭ ହୋଇଥିଲା ଏବଂ ଏହାକୁ ସେ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସିଏ ଡିଜି ହେବା ନେଇ ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ରାଜ୍ୟ ପୋଲିସର ମୁଖିଆ ଯିଏ ବି ହଉ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏକ ପ୍ରକାର ସୁଦୃଢ଼ କରିବା ପାଇଁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଯାହା ଯାହା ପୋଲିସ ଡିଜିଙ୍କ ନିର୍ଦ୍ଦେଶ ରହିବ ସେ ନିର୍ଦ୍ଦେଶକୁ ସେମାନେ ପାଳନ କରିବେ ବୋଲି ଏକ ପ୍ରକାର ତାଙ୍କ ଭିତରେ ଆଲୋଚନା ହେଉଛି। ତେବେ ବର୍ତ୍ତମାନ ମୁଖ୍ୟ କଥା ରହିଲା, ଯେହେତୁ ଅଳ୍ପ ସମୟ ପାଇଁ ତାଙ୍କର ଅବଧି ରହିଛି, ଯେହେତୁ କିଛି ଦିନ ପାଇଁ ବର୍ତ୍ତମାନ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ସେହି ସମୟ ଭିତରେ ସର୍ଟ ଟର୍ମ ଭିତରେ ଆଉ ସେ କ'ଣ ନୂଆ କରି ଦେଖାଇବାକୁ ଚାହିଁବେ କିମ୍ବା କ'ଣ ତାଙ୍କ ମୁଣ୍ଡ ଭିତରେ ରହିଛି କିମ୍ବା କ'ଣ ସେ ଚିନ୍ତା କରିଛନ୍ତି ରାଜ୍ୟ ପୋଲିସକୁ ଆଉ କ'ଣ ନୂଆ ମନ୍ତ୍ର ଦେଇପାରିବେ। ତେଣୁ ଅଳ୍ପ ସମୟ ଅବଧି ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଅଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଅଳ୍ପ ସମୟ ଅବଧି ଏବଂ ଅଳ୍ପ ସମୟ ଅବଧି ମଧ୍ୟରେ ସେ କ'ଣ କରିପାରୁଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଏହି ସମୟରେ ଏଇ ଅଳ୍ପ ସମୟ ଅବଧି ମଧ୍ୟରେ ବିପର୍ଯ୍ୟସ୍ତ ନ ହେବ ତା ପ୍ରତି ଦୃଷ୍ଟି ଦିଆଯାଇଛି। ତେବେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ହିଁ ଜଣାଯାଇପାରିବ ଯେ ମୁଖ୍ୟତଃ ଏଇ ଯେଉଁ ଅନ୍ତରୀଣ ଯେଉଁ ଅଳ୍ପ ସମୟ ପାଇଁ ଯେଉଁ ଡିଜି ହୋଇଛନ୍ତି ସତ୍ୟଜିତ ମହାନ୍ତି, ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତି ଯେଉଁ ଅଳ୍ପ ସମୟ ଅବଧି ପାଇଁ ଡିଜି ହୋଇଛନ୍ତି, ତାଙ୍କର ମୁଖ୍ୟତଃ ଫୋକସ୍ କ'ଣ ରହୁଛି। ତେବେ ଗଣମାଧ୍ୟମ ଯେଉଁ ସୂଚନା ଦେଇଛନ୍ତି ସେହି ସୂଚନା ଅନୁଯାୟୀ ଆମେ କହିପାରିବା କି ମୁଖ୍ୟତଃ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ସେ ଫୋକସ୍ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।